ଯାତ୍ରାମଞ୍ଚରୁ ଦୂରେଇ ରହିଥିଲେ ବି ଅଭିନୟ ଛାଡ଼ି ନାହାନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। କେତେବେଳେ ଆଲବମ୍ ତ କେତେବେଳେ ସିନେମା, ସବୁଥିରେ ନିଜ ଅଭିନୟର ଛାପ ଛାଡ଼ିବାକୁ ପୀୟୂଷ ଏବେ ପୂରା ବ୍ୟସ୍ତ। ଏସବୁ ଭିତରେ ବି ଯାତ୍ରାମଞ୍ଚକୁ ଫେରିବା ଓ ଜଲିଉଡ଼ ପାଇଁ କିଛି କରିବାର ଇଚ୍ଛା ତାଙ୍କ ଭିତରେ ରହିଛି। ଅଭିନେତା ପୀୟୂଷ ତ୍ରିପାଠୀଙ୍କ ସହ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି Priyaranjan Nayak।
New style, new looks. ଏବେ ପୀୟୂଷ ତ୍ରିପାଠୀ ଦେଖିବେ ଯେ ପୀୟୂଷଙ୍କର ଏଇଭଳି ଲୁକ୍ସ ପଛରେ କ'ଣ ରହିଛି। ଏବେ ସିରିଏଲ୍ ଏବଂ ଆଲବମ୍ର ଜଗତରେ ଏବେ ପାଦ ଥାପିଥିବା ବେଳେ ବେଷ୍ଟ କରୁଛନ୍ତି ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ସେମାନେ ଅଧିକ ମନଛୁଆଁ କରିପାରୁଛନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ପୀୟୂଷ, ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ଲୁକ୍ସ ଦେଖିବାକୁ ମିଳୁଛି। ଲୁକ୍ସ ପଛରେ ପ୍ରଥମେ କ'ଣ କରୁଛନ୍ତି? ଦର୍ଶକଙ୍କ ମଧ୍ୟ ଏ କୋଶ୍ଚିନ୍ ରହିଥିଲା ଯେ ପୀୟୂଷଙ୍କର ଅନ୍ୟ ଗୋଟେ ଲୁକ୍ସ ଗୋଟେ ଦେଖିବାକୁ ମିଳୁଛି, ସିରିଏଲରେ ଅଲଗା ଲୁକ୍ସ ଏବଂ ଆଲବମ୍ରେ ଅଲଗା ଲୁକ୍ସ। କେଉଁ ଲୁକ୍ସଟା ଆପଣ ପସନ୍ଦ ଏବଂ ଦର୍ଶକମାନେ ବେଶୀ ପସନ୍ଦ ଆପଣ ମଧ୍ୟ କ'ଣ କରୁଛନ୍ତି?
ମୋ ପସନ୍ଦ କିଛି ନାହିଁ, ଯେଉଁ ପସନ୍ଦ ଦର୍ଶକଙ୍କର ସେଇ ପସନ୍ଦକୁ ନେଇକି ଚାଲିବା ପାଇଁ ପଡ଼ିବ। ଆଉ ଲୁକ୍ସରେ କିଛି ଚେଞ୍ଜ ନାହିଁ, ଯେହେତୁ ଯାତ୍ରା ଯିବାର ନାହିଁ, ତେଣୁ କିଛି ତ କାମ ନାହିଁ, ଦାଢ଼ି ଫାଢ଼ି କଟା ହେଇନି, ବାସ୍ ସେମିତି, ନହେଲେ ଲୁକ୍ସଟି କିଛି କଥା ନାହିଁ।
ବର୍ତ୍ତମାନ ଯେଉଁ ଆଜି ଆପଣଙ୍କର ଦେଖିବେ ଯେ ବୋଲୋ ଗଣପତି ବାପ୍ପା ମୋରିଆ, ଏଥିରେ ଆପଣଙ୍କର ଯେଉଁଭଳି ଭାବରେ ଭୂମିକା, ଯେଉଁ ଗୀତଠୁ ଆରମ୍ଭ କରି ନାଚ ପର୍ଯ୍ୟନ୍ତ, କେମିତି ଆପଣଙ୍କର ଏକ୍ସପିରିଏନ୍ସଟା ରହିଥିଲା ଯେଉଁଟାକି ଆହୁରି ଭଲ ବେଷ୍ଟ କରିପାରିଥାନ୍ତେ ନା ଏଇଟା ହିଁ ବେଷ୍ଟ ସବୁଠୁ?
ସାଇନ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଗୀତଟେ କରି ମୋ ଉପରେ ଭରସା କରିକି ମୋତେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ, ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଶ୍ରେୟ ଦେବି ଯେ ଡାଇରେକ୍ଟର ଥିଲେ ଦୀପକ ସାର୍, ତାଙ୍କୁ ଯେ ଏତେ ସୁନ୍ଦର ଭାବରେ ଗୀତଟିକୁ ଗ୍ରୁପକୁ ନେଇକି ନଚେଇ ତାକୁ ସୁଟ୍ କରିକି ଲୋକଙ୍କ ଆଗରେ ଏତେ ଶୀଘ୍ର ଆଣି ପହଞ୍ଚେଇଥିବାରୁ ଏଣ୍ଟାୟାର ଟିମ୍, ଡାଇରେକ୍ଟର ବାବାଇ, ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ବିଜୁ ଏବଂ ପ୍ରଡ୍ୟୁସର, ସମସ୍ତଙ୍କର ମିଳିତ ପରିଶ୍ରମରେ ଗୀତଟି ବହୁତ ଭଲ ହେଇପାରିଛି।
ବର୍ତ୍ତମାନ ସିରିଏଲରେ ଯେତିକି ଆପଣ ପାଦ ଥାପିକି ଆଲବମ୍କୁ ମଧ୍ୟ ଦେଖୁଛନ୍ତି, ଏବେ କେମିତି ଆପଣଙ୍କୁ ବେଶୀ ପସନ୍ଦ ଆସୁଛି? କେଉଁଟା ବେଶୀ ପସନ୍ଦ, କେଉଁ ଭୂମିକାଟା ଆପଣ ନେଲେ ଅଧିକ ଆପଣ ସେଥିରେ ଦର୍ଶକଙ୍କୁ ଅଧିକ ଦେଖାଇ ପାରିବେ ଭଲ ପ୍ରଦର୍ଶନ?
ମୁଁ କାମ କରିବା ପାଇଁ ଭଲ ପାଏ, ସେମିତି ସ୍ପେସିଫିକାଲି କୌଣସି ଉପରେ ମୋର ନଜର ନଥାଏ। ମୋତେ କାମ କରିବାର ଅଛି, ବାସ୍ କାମ କରି ଚାଲେ।
ଆଉ ଗୋଟେ ଆପଣଙ୍କର ମଧ୍ୟ ରୂପ ଦେଖିବାକୁ ମିଳୁଛି, ପୀୟୂଷ ଏକ ଭଲ ହୃଦୟବାନ ବ୍ୟକ୍ତି ଜଣକ, ବହୁତ ସାହାଯ୍ୟ କରନ୍ତି, ସମାଜ ସେବା ମଧ୍ୟ ଆଗକୁ ଆପଣ ମନୋଭାବ ରଖିଛନ୍ତି। କ'ଣ ଭାବୁଛନ୍ତି ଯେ ଗୋଟେ ସମ୍ବାଦ ଯିବ ସମସ୍ତଙ୍କ ପାଖକୁ, ବାର୍ତ୍ତା ଯିବ ଯେ ଅଭିନୟ ଠାରୁ ଆହୁରି ମଧ୍ୟ ଅନେକ କାମ ରହିଛି ଯେଉଁଟାକି ପୀୟୂଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ପ୍ରଥମେ ଯେଉଁ ଯାତ୍ରା ଜଗତ ମୋତେ ଦର୍ଶକଙ୍କ ଭଲ ପାଇବା ଦେଇଛି, ଦର୍ଶକଙ୍କର ଆଶୀର୍ବାଦ ଦେଇଛି, ପ୍ରଥମେ ସେ ଯାତ୍ରା ଜଗତ ପାଇଁ କିଛି କରିବାର ଅଛି। ଯାତ୍ରା ଜଗତ ଆଗକୁ ଆସିବା ଦରକାର, ଆଗକୁ ଡେଭଲପ୍ ହେବା ଦରକାର ଏବଂ ତା ସହିତ ସମାଜ ସେବା ପାଇଁ ଯାହା ଦରକାର ଏବେ ବି କରାଯାଏ, ଆଗକୁ ମଧ୍ୟ ତାହା ଜାରି ରହିବ, କିନ୍ତୁ ସୋସିଆଲ ମିଡ଼ିଆରେ ନୁହଁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ପ୍ରଶ୍ନ ଯେ ଆପଣଙ୍କର କଳା, ଆପଣଙ୍କ ଭୂମିକା ଯେଉଁ ଅଛି, ଯେଉଁଭଳି ଆପଣ ଆକ୍ଟିଂ କରନ୍ତି, ଲୋକମାନେ ଜୀବନ୍ତ ଭାବରେ ଦେଖି ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ବାର୍ତ୍ତା ଦିଅନ୍ତି, ଅନେକ ପ୍ରକାର ମେସେଜ ଦିଅନ୍ତି, ସେଇଟା ଆପଣ କେମିତି ଗ୍ରହଣ କରନ୍ତି?
ଯେତେବେଳେ ଦର୍ଶକ ପ୍ରଶଂସା କରନ୍ତି, ପ୍ରଶଂସା ଶୁଣିବା ପାଇଁ କାହାକୁ ଭଲ ନ ଲାଗେ? ଆପଣଙ୍କୁ ଭଲ ଲାଗେନି? ଆପଣଙ୍କୁ ମଧ୍ୟ ଭଲ ଲାଗେ। ତ ମୁଁ ତ ମଣିଷ, ମୋତେ ବି ନିହାତି ଭଲ ହିଁ ଲାଗିବ।
ଆପଣ କେବେ ଗାଳି ଖାଇଛନ୍ତି କେମିତି?
ହଁ, ଗାଳି ଛୋଟବେଳେ ବାପା ମାଆଙ୍କଠୁ ଖାଇଛି। ଯେତେବେଳେ ଭୁଲ ହେଇଛି ଦର୍ଶକ ଗାଳି କରିଛନ୍ତି, ତ ତାଙ୍କ ତାଳିକି ଯେମିତି ଗ୍ରହଣ କରାଯାଇଛି, ତାଙ୍କ ଗାଳିକି ବି ଗ୍ରହଣ କରିବା ପାଇଁ ପଡ଼ିବ, କାହିଁକିନା ସେମାନେ ଦର୍ଶକ, ଭଗବାନ ସେମାନେ।
ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆପଣ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ଗୁରୁଙ୍କ ପାଇଁ କ'ଣ କହିବେ? ଆପଣଙ୍କର ଗୁରୁଙ୍କ ପାଇଁ କ'ଣ କହିବେ ଯେ ଯେଉଁ ଷ୍ଟେଜ୍କୁ ଆପଣଙ୍କୁ ନେଇଛନ୍ତି ଏବଂ କେତେ ବାଟ ଆହୁରି ଆଗକୁ ଯିବା ପାଇଁ ଆପଣ ଆଉ ଲକ୍ଷ୍ୟ ରଖିଛନ୍ତି, ଗୁରୁଙ୍କ ନାମ ରଖିବେ?
ମୋତେ ଯିଏ ଯାତ୍ରାରେ ଗୋଡ଼ ଦୃଢ଼ କରି ଠିଆ କରେଇଛନ୍ତି ମୋର ଗୁରୁ ମୋ ବାବା ଦୈତାରୀ ପଣ୍ଡା। ବାସ୍, he is a legend, ତାଙ୍କ ଜାଗା ତ ଆଉ କେହି ନେଇପାରିବେନି। ବାସ୍ ଏ ସମୟରେ ଏତିକି କହିବି, ଭଗବାନ ତାଙ୍କ ଦେହ ପା ସୁସ୍ଥ ରଖନ୍ତୁ, ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ଅନେକ ଦିନ ସେ ଦୁନିଆ ଦେଖନ୍ତୁ।
ଏବେ ବର୍ତ୍ତମାନ ଆପଣ ପୁଣି ଫେରିବାକୁ ଚାହୁଁଛନ୍ତି କି ଯାତ୍ରାକୁ, ନା ସେଇ ଆଗକୁ ଆହୁରି ବର୍ତ୍ତମାନ ମୁଭି କରିବେ, ଆଲବମ୍ କରିବେ, ଅନେକ ଯାତ୍ରା ଆହୁରି ମଧ୍ୟ ଅଛନ୍ତି, ଅନେକ ଆପଣଙ୍କୁ ମଧ୍ୟ ଡାକୁଛନ୍ତି?
ବର୍ତ୍ତମାନ ତ ସିନେମା ଚାଲିଛି, ବର୍ତ୍ତମାନ ସିନେମା ଆରମ୍ଭ ହେବ ଆଉ କିଛି ଦିନ ପରେ। ସିରିଏଲଟା ଚାଲିଛି, ସିରିଏଲ ସରିନି, ତାପରେ ଦେଖିବା କ'ଣ ହେଉଛି।
କେମିତି ଲମ୍ବା ସଫରଟା ରହିବ ଆହୁରି ସିନେମା ଜଗତକୁ?
କାମ କରି ଚାଲିବା, ଫଳ ଦର୍ଶକଙ୍କ ଉପରେ ଛାଡ଼ିଦେବା, ସେଇଟା ବେଟର ହେବ। ଆଶା ଯେଉଁଠି ରଖିବେ ସେଇଠି କଷ୍ଟ ପାଇବେ।
ଯାତ୍ରା ମଞ୍ଚ ଏବଂ ସୁଟିଂ ସେଟ୍ର ମଞ୍ଚ ଅଲଗା ଅଲଗା ନା ସମାନ?
ସବୁ ଏକା, ରଙ୍ଗ ମାରିଲା ପରେ ସବୁ ଏକା।
ସେଇ ଯେଉଁ ଡାଇଲଗ୍ ଗୁଡ଼ିକ ଅଲଗା ରହିଛି ନା ସିନେମାର ଡାଇଲଗ୍ ଅଲଗା ରହିଛି ନା ଆପଣ କ'ଣ କିଛି ଭିନ୍ନ ଲାଗୁଛି କି?
All are same, all are same.
ନିଶ୍ଚିତ ଭାବରେ ଧନ୍ୟବାଦ ନ୍ୟୁଜ୍ ସେଭେନକୁ ଆପଣଙ୍କ ଆସିଥିଲେ। ନିଶ୍ଚିତ ଭାବରେ ଦେଖି ଶୁଣିପାରୁଥିଲେ ଯେ ପୀୟୂଷଙ୍କର ଅନେକ ମଧ୍ୟ ତାଙ୍କର ମୁହୂର୍ତ୍ତ ରହିଛି, ଯେଉଁଗୁଡ଼ିକ ଅନେକ ପ୍ରକାରର ତାଙ୍କର ଦେଖିବେ ଯେ ଯାତ୍ରାଠୁ ଆରମ୍ଭ କରିଥିବା କ୍ୟାରିୟର ବର୍ତ୍ତମାନ ସିନେମା ପର୍ଯ୍ୟନ୍ତ ଯାଇଛି। ତେଣୁକରି ଆହୁରି ମଧ୍ୟ ଅଧିକ ଆହୁରି କାମ କରିବେ ଏବଂ ଆହୁରି ଦର୍ଶକଙ୍କ ମନ ଛୁଆଇଁ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।